ବିଜେଡିରୁ ୬ ବିଧାୟକଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ। ବିଜେଡିକୁ ଦୁର୍ବଳ କରିବା ପାଇଁ ନିର୍ବାଚନ ପୂର୍ବରୁ ବଡ଼ ଷଡଯନ୍ତ୍ର କରାଯାଇଥିଲା ବୋଲି ସେ କହିଛନ୍ତି। ଦଳ ସହିତ ରହି ନବୀନ ନିବାସ ଯାଇ ବିଶ୍ୱାସଘାତକତା କରିଥିବା ସୁବାସ ସିଂ ଗଣମାଧ୍ୟମକୁ କହିଛନ୍ତି।
ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଏବଂ ତାକୁ କିଭଳି ଭାବରେ କ୍ଷତିଗ୍ରସ୍ତ କରିବେ, ଗୋଟେ ବଡ଼ ଧରଣର ଚକ୍ରାନ୍ତ ଦୀର୍ଘ ନିର୍ବାଚନ ପୂର୍ବରୁ ଏବଂ ପରେ ଏଇଟା ଗୋଟେ ଗଭୀର ଷଡ଼ଯନ୍ତ୍ର ଥିଲା। ସେ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି ଏବଂ ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଠିକ୍ ଭାବରେ ଧରି ଠିକ୍ ସମୟରେ ପଦକ୍ଷେପ ନେଇ ଏମାନଙ୍କର ଚେହେରାକୁ ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପିତ କରିପାରୁଛନ୍ତି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଯେତେବେଳେ 2 ଜଣ ବିଧାୟକ ସସ୍ପେଣ୍ଡ ହେଲେ, ଅରବିନ୍ଦ ମହାପାତ୍ର ଏବଂ ସୋନା ମହାକୁଡ଼, ଆପଣମାନଙ୍କୁ ବି ମଧ୍ୟ ବିଭ୍ରାନ୍ତି କରାଗଲା ମିଡ଼ିଆ ଭାଇମାନଙ୍କୁ, କ'ଣ କାରଣରେ ତାକୁ କରାଗଲା ଆଜି ଆପଣ ସ୍ପଷ୍ଟ ସେ ସମ୍ପର୍କରେ। କିଭଳି ଭାବରେ ଗଭୀର ଷଡ଼ଯନ୍ତ୍ର ସେମାନଙ୍କ ମୁହଁରେ ପ୍ରକାଶିତ ହେଲା। କେତେ ନବୀନ ବାବୁ କଠୋର ଭାବରେ କେତେ ଡିଟେଲ ଇନଫର୍ମେସନ୍ ଜରିଆରେ ଏ ପଦକ୍ଷେପ ନେଉଥିଲେ। ଏଇ ଯେଉଁ ଘଟଣା ଘଟିଲା, ସବୁଠୁ ଦୁର୍ଭାଗ୍ୟ ହେଉଛି ସାରା ରାଜ୍ୟରେ ଏଭଳି ଘଟଣା ଅତୀତରେ କେବେ ବି କେହି ଅନୁଭବ କରିନାହାନ୍ତି। ଦଳ ସାଙ୍ଗରେ ବସିବା, ଦଳ ସାଙ୍ଗରେ ଖାଇବା, ରାତିରେ ରହିବା, ଭୋଟ କ'ଣ ତମର ରାଜନୈତିକ ଭାବରେ କୌଣସି ଡିଫରେନ୍ସ ଥିଲା, ବକ୍ତବ୍ୟ ଥିଲା, ତମେ ଦେଇପାରିଥାନ୍ତ। ପାର୍ଟିର ଦଳ ଭିତରେ ରହିବା, ନବୀନ ନିବାସ ରହିବା, ନବୀନ ନିବାସ ସବୁ କାମ କରିବା, ଭୋଟ ଦେଲା ବେଳକୁ ଯାଇକି ବିପରୀତ।
ବିଜେଡିରୁ ୬ ବିଧାୟକଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ। ବିଜେଡିକୁ ଦୁର୍ବଳ କରିବା ପାଇଁ ନିର୍ବାଚନ ପୂର୍ବରୁ ବଡ଼ ଷଡଯନ୍ତ୍ର କରାଯାଇଥିଲା ବୋଲି ସେ କହିଛନ୍ତି। ଦଳ ସହିତ ରହି ନବୀନ ନିବାସ ଯାଇ ବିଶ୍ୱାସଘାତକତା କରିଥିବା ସୁବାସ ସିଂ ଗଣମାଧ୍ୟମକୁ କହିଛନ୍ତି।
ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଏବଂ ତାକୁ କିଭଳି ଭାବରେ କ୍ଷତିଗ୍ରସ୍ତ କରିବେ, ଗୋଟେ ବଡ଼ ଧରଣର ଚକ୍ରାନ୍ତ ଦୀର୍ଘ ନିର୍ବାଚନ ପୂର୍ବରୁ ଏବଂ ପରେ ଏଇଟା ଗୋଟେ ଗଭୀର ଷଡ଼ଯନ୍ତ୍ର ଥିଲା। ସେ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି ଏବଂ ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଠିକ୍ ଭାବରେ ଧରି ଠିକ୍ ସମୟରେ ପଦକ୍ଷେପ ନେଇ ଏମାନଙ୍କର ଚେହେରାକୁ ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପିତ କରିପାରୁଛନ୍ତି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଯେତେବେଳେ 2 ଜଣ ବିଧାୟକ ସସ୍ପେଣ୍ଡ ହେଲେ, ଅରବିନ୍ଦ ମହାପାତ୍ର ଏବଂ ସୋନା ମହାକୁଡ଼, ଆପଣମାନଙ୍କୁ ବି ମଧ୍ୟ ବିଭ୍ରାନ୍ତି କରାଗଲା ମିଡ଼ିଆ ଭାଇମାନଙ୍କୁ, କ'ଣ କାରଣରେ ତାକୁ କରାଗଲା ଆଜି ଆପଣ ସ୍ପଷ୍ଟ ସେ ସମ୍ପର୍କରେ। କିଭଳି ଭାବରେ ଗଭୀର ଷଡ଼ଯନ୍ତ୍ର ସେମାନଙ୍କ ମୁହଁରେ ପ୍ରକାଶିତ ହେଲା। କେତେ ନବୀନ ବାବୁ କଠୋର ଭାବରେ କେତେ ଡିଟେଲ ଇନଫର୍ମେସନ୍ ଜରିଆରେ ଏ ପଦକ୍ଷେପ ନେଉଥିଲେ। ଏଇ ଯେଉଁ ଘଟଣା ଘଟିଲା, ସବୁଠୁ ଦୁର୍ଭାଗ୍ୟ ହେଉଛି ସାରା ରାଜ୍ୟରେ ଏଭଳି ଘଟଣା ଅତୀତରେ କେବେ ବି କେହି ଅନୁଭବ କରିନାହାନ୍ତି। ଦଳ ସାଙ୍ଗରେ ବସିବା, ଦଳ ସାଙ୍ଗରେ ଖାଇବା, ରାତିରେ ରହିବା, ଭୋଟ କ'ଣ ତମର ରାଜନୈତିକ ଭାବରେ କୌଣସି ଡିଫରେନ୍ସ ଥିଲା, ବକ୍ତବ୍ୟ ଥିଲା, ତମେ ଦେଇପାରିଥାନ୍ତ। ପାର୍ଟିର ଦଳ ଭିତରେ ରହିବା, ନବୀନ ନିବାସ ରହିବା, ନବୀନ ନିବାସ ସବୁ କାମ କରିବା, ଭୋଟ ଦେଲା ବେଳକୁ ଯାଇକି ବିପରୀତ।